ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଷ୍ଟାର୍ଟ କରିବା ଓଡ଼ିଶାର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଦେଖିବା, ଯେଉଁଟାକି ଆମର ପ୍ରାୟ ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ତ ଏଇଟା ଭିଡ଼ିଓର ଫାର୍ଷ୍ଟ ପାର୍ଟ ଅଟେ। ଫାର୍ଷ୍ଟ ପାର୍ଟରେ ଆମେ 20 MCQକୁ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ଟା ହେଲା ଫ୍ରେଣ୍ଡ ଆମର, Who founded Utkal Brahmo Samaj in Odisha? ଓଡ଼ିଶାରେ ଉତ୍କଳ ବ୍ରହ୍ମ ସମାଜକୁ କିଏ ଷ୍ଟାର୍ଟ କରିଥିଲେ? ୟାର କରେକ୍ଟ ଆନ୍ସରଟି ହେଇଯିବ ଫ୍ରେଣ୍ଡ ଅପସନ୍ ଏ, ହରନାଥ ଭଟ୍ଟାଚାର୍ଯ୍ୟ, ଯିଏକି ଆମର ଷ୍ଟାର୍ଟ କରିଥିଲେ 1869 ମସିହାରେ। ଆଉ ଫ୍ରେଣ୍ଡ, ଏକ୍ଜାମରେ କିଛି ବି ଆମକୁ ପଚାରିପାରେ, ତ ଆମେ ଅପସନ୍ ଗୁଡ଼ାକୁ ବି ଟିକେ ଟିକେ ଦେଖିନେବା। ଆଉ ଗୋଟେ କଥା ଫ୍ରେଣ୍ଡ, ଆପଣମାନେ ଆନ୍ସର ଦେଖିବା ପୂର୍ବରୁ ଫାଷ୍ଟ ନିଜେ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ, ତାପରେ ଆପଣ ଆନ୍ସରଟିକୁ ଦେଖନ୍ତୁ। ଆମର ଏ କେଶବ ଚନ୍ଦ୍ର ସେନ କ'ଣ ଷ୍ଟାର୍ଟ କରିଥିଲେ? ଏ ଷ୍ଟାର୍ଟ କରିଥିଲେ ବ୍ରହ୍ମ ସମାଜ ଅଫ୍ ଇଣ୍ଡିଆ। ଆଉ ରାଜା ରାମମୋହନ ରାୟ ଆମର କ'ଣ ଷ୍ଟାର୍ଟ କରିଥିଲେ? ସେ କରିଥିଲେ ଆତ୍ମୀୟ ସଭା, ଆତ୍ମୀୟ ସଭା, ବ୍ରହ୍ମସଭା ଆଉ ବ୍ରହ୍ମ ସମାଜ ଷ୍ଟାର୍ଟ କରିଥିଲେ, ବ୍ରହ୍ମ ସମାଜ ଷ୍ଟାର୍ଟ କରିଥିଲେ। ଫ୍ରେଣ୍ଡ, ଏକ୍ଜାମରେ କ୍ୱେଶ୍ଚିନ୍ରେ କିଛି ବି ଆସିପାରେ, ତ ଆମେ ଇୟର ମଧ୍ୟ ଦେଖିନେବା। ଆତ୍ମୀୟ ସଭାକୁ ସେ ଷ୍ଟାର୍ଟ କରିଥିଲେ 1814 ମସିହାରେ, ବ୍ରହ୍ମ ସମାଜକୁ ଷ୍ଟାର୍ଟ କରିଥିଲେ 1828 ମସିହାରେ, ଆଉ ବ୍ରହ୍ମ ସମାଜକୁ ଷ୍ଟାର୍ଟ କରିଥିଲେ 1830। ଏ ଫ୍ରେଣ୍ଡ, ଏଇଟା ଟିକେ ମିଷ୍ଟେକ୍ ହେଇଗଲା। ଏଇଟା ବ୍ରହ୍ମ ସଭା ହେବନି ଫ୍ରେଣ୍ଡ, ବ୍ରହ୍ମ ସମାଜ, ବ୍ରହ୍ମ ସମାଜ। ବ୍ରହ୍ମ ସଭାକୁ ସେ ଷ୍ଟାର୍ଟ କେବେ କରିଥିଲେ? ବ୍ରହ୍ମ ସଭାକୁ ସେ ଷ୍ଟାର୍ଟ କରିଥିଲେ 1828 ମସିହାରେ। ଆଉ ବ୍ରହ୍ମ ସମାଜକୁ ସେ କେବେ ଷ୍ଟାର୍ଟ କରିଥିଲେ? 1830 ମସିହାରେ। ସେକେଣ୍ଡ କ୍ୱେଶ୍ଚିନ୍ଟି ଆମର ହେଲା friend, the Treaty of Deogarh sign in, କୋଉ ଇୟରରେ ଆମର ଟ୍ରିଟି ଅଫ୍ ଦେଓଗଡ଼ଟି ସାଇନ୍ ହେଇଥିଲା? ୟାର ଫ୍ରେଣ୍ଡ କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, 1803 ମସିହାରେ ଷ୍ଟାର୍ଟ ହେଇଥିଲା। ଆଉ ପୁରା ଡେଟ୍କୁ ବି ଆପଣ ମନେ ରଖିଦେବେ, 17 ଡିସେମ୍ବର 1803ରେ ହେଇଥିଲା। ଆଉ ଏଟା ହେଲା ପରେ ଆମର ଓଡ଼ିଶାର ଇମ୍ପାକ୍ଟ କ'ଣ ହେଲା? ଏଇ ଟ୍ରିଟି ପରେ ଏ ମରାଠା ରୁଲ୍ ଏଣ୍ଡ ହେଇଗଲା ଆଉ ବ୍ରିଟିଶ ରୁଲ୍ ଷ୍ଟାର୍ଟ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା friend, what is the full form of OSDMA? ଏହାର କରେକ୍ଟ ଆନ୍ସରଟି ହେବ friend C, option C, Odisha State Disaster Management Authority, ଯେଉଁଟାକି ଆମର ସେଟଅପ୍ ହେଇଥିଲା 1999 ମସିହାରେ। Mahanadi river flow through which among the following state? Mahanadi ରିଭରଟି କୋଉ କୋଉ ଷ୍ଟେଟ୍ ଦେଇକି ବହିଛି? ତ ଫ୍ରେଣ୍ଡ, ୟାର କରେକ୍ଟ ଆନ୍ସରଟି ଆମର ହେବ option D, 1 and 3, Chhattisgarh and Odisha. ଆପଣ ଫ୍ରେଣ୍ଡ ଦେଖିପାରୁଥିବେ, ଛତିଶଗଡ଼ରେ ୟାର ଲେନ୍ଥ କେତେ ଅଛି? 357 ଅଛି। ଓଡ଼ିଶାରେ ମହାନଦୀର ଲେନ୍ଥ କେତେ ଅଛି? 494 ଅଛି। ଆଉ ମହାନଦୀ ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଦେଖିନେବା। ଏ ମହାନଦୀଟି ହେଇଗଲା ଲଙ୍ଗେଷ୍ଟ ରିଭର ଓଡ଼ିଶାର, ଲଙ୍ଗେଷ୍ଟ ରିଭର ଓଡ଼ିଶାର। ଆଉ ମହାନଦୀଟାକୁ ଆମର ସରୋ ଅଫ୍ ଓଡ଼ିଶା ବି ତାକୁ କୁହାଯାଏ, ସରୋ ଅଫ୍ ଓଡ଼ିଶା। ମହାନଦୀଟି ଆମର ଇଣ୍ଡିଆ ହିସାବରେ କେତେ ନମ୍ବର ଲାର୍ଜେଷ୍ଟ ଅଛି? ଇଣ୍ଡିଆ ହିସାବରେ ସିକ୍ସଥ ଲାର୍ଜେଷ୍ଟ ହେବ ଆମର ଏ ମହାନଦୀଟା। ଆଉ ଫ୍ରେଣ୍ଡ, ମହାନଦୀଟା ଆମର ଏ ଯେଉଁ ଅରିଜିନେଟ୍ କେଉଁଠି ହେଇଛି? ଛତିଶଗଡ଼ ହେଇଛି, ଛତିଶଗଡ଼ରେ ହେଇଛି, ଅମରକଣ୍ଟକ ପ୍ଲେଟୁରୁ ହେଇଛି, ଅମରକଣ୍ଟକ ହିଲ୍, ସରି, ଅମରକଣ୍ଟକ ହିଲ୍, ଯୋଉଟାକି ଆମର ଅଛି ବସ୍ତର ପ୍ଲେଟୁରେ। 5 ନମ୍ବର କ୍ୱେଶ୍ଚିନ୍ଟି ହେଲା ଆମର, which ruler was the first to establish Muslim rule in Odisha? କୋଉ ରୁଲର ଫାଷ୍ଟ ମୁସଲିମ ରୁଲକୁ ଷ୍ଟାର୍ଟ କରିଥିଲେ ଓଡ଼ିଶାରେ? ତ ଫ୍ରେଣ୍ଡ, ୟାର ଆନ୍ସରଟି ହେଇଯିବ ସୁଲେମାନ ଖାନ କରାନି, ଯିଏକି ଫାଷ୍ଟ ମୁସଲିମ ରୁଲ ଓଡ଼ିଶାରେ ଷ୍ଟାର୍ଟ କରିଥିଲେ। ଆଉ ସେ କେବେ ଷ୍ଟାର୍ଟ କରିଥିଲେ? 1568 ମସିହାରେ ସେ ଷ୍ଟାର୍ଟ କରିଥିଲେ। ଆଉ ଫ୍ରେଣ୍ଡ, ଆମର ଇଣ୍ଡିଆରେ ମୁସଲିମ ରୁଲକୁ କିଏ ଷ୍ଟାର୍ଟ କରିଥିଲେ? ଇଣ୍ଡିଆରେ ମୁସଲିମ ରୁଲକୁ ଷ୍ଟାର୍ଟ କରିଥିଲେ ଆମର, ଷ୍ଟାର୍ଟ କରିଥିଲେ ଫ୍ରେଣ୍ଡ ମହମ୍ମଦ ବିନ୍ କାସିମ, ମହମ୍ମଦ ବିନ୍ କାସିମ। ଇଏ କେବେ ଷ୍ଟାର୍ଟ କରିଥିଲେ ଆମର?
712 ଏଡିରେ ଷ୍ଟାର୍ଟ କରିଥିଲେ। ଫାଷ୍ଟ ମୁସଲିମ ରୁଲ୍ ଇଣ୍ଡିଆରେ ଷ୍ଟାର୍ଟ କରିଥିଲେ। ତାପରେ 6 ନମ୍ବରଟି ଆମର ହେଇଗଲା, Mahalwari system in Odisha was introduced in which district? କେଉଁ ଡିଷ୍ଟ୍ରିକ୍ଟରେ ଆମର ମହଲୱାରୀ ସିଷ୍ଟମଟି ଷ୍ଟାର୍ଟ ହେଇଥିଲା? ତ ଫ୍ରେଣ୍ଡ, ୟାର ଆମର କରେକ୍ଟ ଆନ୍ସରଟି ହେଇଗଲା option D, Sambalpur district. Mahalwari system was started in year 1822 ମସିହାରେ ଷ୍ଟାର୍ଟ ହେଇଥିଲା, ଯୋଉଟାକି ଆମର ଜମିଦାରୀ ସିଷ୍ଟମ ସହିତ ସିମିଲାର ଥିଲା। ଆଉ ଜମିଦାରୀ ସିଷ୍ଟମଟା ଆମର କେବେ ଷ୍ଟାର୍ଟ ହେଇଥିଲା? ଜମିଦାରୀ ସିଷ୍ଟମଟା ଆମର ଷ୍ଟାର୍ଟ ହେଇଥିଲା 1793ରେ। ୟାକୁ କିଏ ଷ୍ଟାର୍ଟ କରିଥିଲେ? ଲର୍ଡ କର୍ଣ୍ଣୱାଲିସ୍। ଲର୍ଡ କର୍ଣ୍ଣୱାଲିସ୍ ୟାକୁ ଏଷ୍ଟାବ୍ଲିଶମେଣ୍ଟ କରିଥିଲେ। 7 ନମ୍ବର କ୍ୱେଶ୍ଚିନ୍ଟା ଫ୍ରେଣ୍ଡ ଆମର ହେଇଗଲା, who was the last independent ruler of Odisha? Last independent ruler କିଏ ଥିଲେ ଆମର ଓଡ଼ିଶାର? କରେକ୍ଟ ଆନ୍ସରଟି ହେଇଯିବ ଫ୍ରେଣ୍ଡ ଡି, ମୁକୁନ୍ଦ ଦେବ। ଆଉ ଇଏ ଆମର କେବେ ଥିଲେ ଆମର? 1868 ମସିହାରେ। ଲାଷ୍ଟ ହିନ୍ଦୁ କିଙ୍ଗ ଥିଲେ ଫ୍ରେଣ୍ଡ ଇଏ। ଆଉ ୟାଙ୍କର ମୃତ୍ୟୁ ହେଇଥିଲା ବେଟେଲ ଏଗେନଷ୍ଟ ଆଫଗାନରେ ତାଙ୍କର ମୃତ୍ୟୁ ହେଇଥିଲା। 8 ନମ୍ବର କ୍ୱେଶ୍ଚିନ୍ଟା ହେଇଗଲା friend, which ancient fort was situated near Baleswar? Friend, ୟାର କରେକ୍ଟ ଆନ୍ସରଟି ଆମର ହେଇଯିବ ଅପସନ୍ ବି, ଏ କୋସମ୍ବା। ଆଉ ବି ଏଠି ଆମର କିଛି ଇମ୍ପୋର୍ଟାଣ୍ଟ ରିପୋର୍ଟ ଦିଆହେଇଛି। ଆପଣ ଫ୍ରେଣ୍ଡ ପିଡିଏଫ୍ଟିକୁ ଡାଉନଲୋଡ୍ କରିକି ପଢ଼ି ନେବେ। ଆଉ ପିଡିଏଫ୍ ଡାଉନଲୋଡ୍ ଏ ଯେଉଁ କରିବା ପାଇଁ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦେଇଛି, ଡିସ୍କ୍ରିପ୍ସନରେ ଅଛି। ଆପଣ ସେଠି ଯାଇକି ପିଡିଏଫ୍ଟିକୁ ଡାଉନଲୋଡ୍ କରିନେବେ। 9 ନମ୍ବର କ୍ୱେଶ୍ଚିନ୍ ହେଇଗଲା ଫ୍ରେଣ୍ଡ ଆମର, ଏ the Kalinga school of architecture reached its zenith during the period of? ୟାର ଫ୍ରେଣ୍ଡ କରେକ୍ଟ ଆନ୍ସରଟି ଆମର ହେଇଯିବ ଗଙ୍ଗ ଡାଇନେଷ୍ଟି ଟାଇମରେ ହେଇଥିଲା। Option A is correct. ଆଉ ସେଟା ଆମର ହିନ୍ଦୁ ଆର୍କିଟେକ୍ଚର ସହିତ ସମାନ। Barabati Fort was captured by Maratha in the year? ୟାର ଫ୍ରେଣ୍ଡ କରେକ୍ଟ ଆନ୍ସରଟି ଆମର ହେଇଯିବ ଅପସନ୍ ବି, 1742 ମସିହାରେ, 16 ଏପ୍ରିଲ 1742 ମସିହାରେ। The famous Ratha Yatra of Odisha was popularized by? ୟାର କରେକ୍ଟ ଆନ୍ସରଟି ହେଇଯିବ ଫ୍ରେଣ୍ଡ ଆମର ଅପସନ୍ ଏ, ମରାଠା। ମରାଠା ଟାଇମରେ ଆମର ରଥଯାତ୍ରାଟା ପପୁଲାର ହେଇଥିଲା। 12 ନମ୍ବରଟା ହେଇଗଲା ଫ୍ରେଣ୍ଡ ଆମର, who was the leader of the Paika rebellion? ଏ ପାଇକ ରିବେଲିୟନର ଆମର ଲିଡର କିଏ ଥିଲେ ଫ୍ରେଣ୍ଡ? ୟାର କରେକ୍ଟ ଆନ୍ସରଟି ହେଇଯିବ ଆମର ଅପସନ୍ ଏ, ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ ଫ୍ରେଣ୍ଡ ଆମର ଯୋଉ କିଏ ଥିଲେ? ରାଜା ଅଫ ଇଏ ଖୋର୍ଦ୍ଧାର ଆର୍ମି ଚିଫ ଥିଲେ, ଆର୍ମି ଲିଡର ଥିଲେ। ଆଉ ଆମର ଏଟା ଏ ପାଇକ ରିବେଲିୟନ କେବେ ହେଇଥିଲା? 1817 ମସିହାରେ ହେଇଥିଲା friend. Who is known as the Gandhi of Odisha? Gandhi of Odisha friend କାହାକୁ କୁହାଯାଏ? ଏହାର ଫ୍ରେଣ୍ଡ କରେକ୍ଟ ଆନ୍ସରଟି ହେଇଯିବ ଆମର ଅପସନ୍ ଏ, ଗୋପବନ୍ଧୁ ଦାସ, ଯିଏକି ଆମର ସତ୍ୟବାଦୀ ସ୍କୁଲକୁ ବି ସ୍ଥାପନା କରିଥିଲେ। ଆଉ ସତ୍ୟବାଦୀ ସ୍କୁଲଟାକୁ ଆମର ଏ କୋଉଠି ସ୍ଥାପନା କରିଥିଲେ? ଏଟା ମଧ୍ୟ ଏକ୍ଜାମରେ ଆସେ। ପୁରୀରେ କରିଥିଲେ, ପୁରୀରେ କରିଥିଲେ ଫ୍ରେଣ୍ଡ। ଆଉ ତାଙ୍କୁ ଆମର ଉପାଧି ଦେଇଥିଲା ଉତ୍କଳମଣି। ଆଉ ସୁଭାଷ ଚନ୍ଦ୍ର ବୋଷ ତାଙ୍କୁ ଏ ଟାଇଟେଲ ଦେଇଥିଲେ Father of National Movement of Odisha। ଏଟା ବି ବହୁତ ଇମ୍ପୋର୍ଟାଣ୍ଟ ଅଛି ଫ୍ରେଣ୍ଡ, ୟାକୁ ଆପଣ ମନେ ରଖିପାରିବେ ଏବେ। ଏଟା ତାଙ୍କୁ ମାନେ ବାସ୍ କିଏ ଦେଇଥିଲା? ସୁଭାଷ ଚନ୍ଦ୍ର ବୋଷ ଦେଇଥିଲା। ଆଉ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ଆମର ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। Laxman Nayak lead the Quit India Movement of Odisha in which district? କୋଉ ଡିଷ୍ଟ୍ରିକ୍ଟରେ ସେ ଏ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ପାଇଁ ସେ ଲଢ଼ିଥିଲେ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଆମର option C, Koraput district. Friend, Quit India Movement ଆମର କେବେ ହେଇଥିଲା? 1942 ମସିହା। ୟାକୁ କିଏ ଲାଗୁ କରିଥିଲେ? ମହାତ୍ମା ଗାନ୍ଧୀ କରିଥିଲେ। ମହାତ୍ମା ଗାନ୍ଧୀ ଏଠି ଗୋଟେ ତାଙ୍କର ଗୋଟେ ଫେମସ୍ ସ୍ଲୋଗାନ ଦେଇଥିଲେ। ସ୍ଲୋଗାନର ନାଁ କ'ଣ ଥିଲା? ଡୁ ଅର୍ ଡାଇ। ଆଉ ଫ୍ରେଣ୍ଡ, ଏ କିଛି ଓଡ଼ିଶା ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଏ ଟୋଟାଲ ଆର୍ମି କେତେ ଥିଲେ ସେଠିକା? 200 ମେନ୍। ଆପଣ ୟାକୁ ଭଲସେ ପଢ଼ି ନେବେ ଏ ପିଡିଏଫ୍କୁ ଡାଉନଲୋଡ୍ କରିକି। ତାପରେ 15 ନମ୍ବର କ୍ୱେଶ୍ଚିନ୍ଟା ହେଲା ଫ୍ରେଣ୍ଡ ଆମର, which city is situated between Mahanadi and its arm Kathajodi river? ୟାର କରେକ୍ଟ ଆନ୍ସରଟି ହେଇଯିବ ଫ୍ରେଣ୍ଡ ଏ, କଟକ।
ଏ କଟକଟି ଆମର ହେଇଛି ବିଟୱିନ୍ ମହାନଦୀ ଆଣ୍ଡ ଏ କାଠଯୋଡ଼ି। ତାପରେ 16 ନମ୍ବର କ୍ୱେଶ୍ଚିନ୍ଟା ହେଲା friend, which among the following is are a correct about the Paradip port? ୟାର କରେକ୍ଟ ଆନ୍ସରଟି ଏଠି ହେଇଯିବ friend option C, only A. ଏ ପାରାଦୀପ ପୋର୍ଟଟା ଆମର ଗୋଟେ କ'ଣ natural port, deepest water port. ଆଉ ଏଟା ଆମର ଅଛି କୋଉଠି? ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅଛି। ଏ କନଫ୍ଲୁଏନ୍ସ ଅଫ୍ ଏ ମହାନଦୀ ରିଭର, ଏ ମାନେ ଆମର ଯୋଉ ସମୁଦ୍ର ଅଛି, ଏ ମହାନଦୀ ଆସିଛି, ଏ କନଫ୍ଲୁଏନ୍ସରେ ଏ ପାରାଦୀପ ପୋର୍ଟଟା ଜଗତସିଂହପୁରରେ। ଆମର ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ପୋର୍ଟର ନାଁ କ'ଣ ଫ୍ରେଣ୍ଡ? ଲାର୍ଜେଷ୍ଟ ପୋର୍ଟର ନାଁ କ'ଣ? ଆର୍ଟିଫିସିଆଲ ପୋର୍ଟ ହେଇଗଲା ଆମର ସବୁଠୁ, ଆଉ ବିଜିଏଷ୍ଟ ପୋର୍ଟ ହେଇଗଲା ମୁମ୍ବାଇ ପୋର୍ଟ, ଯୋଉଟା ମହାରାଷ୍ଟ୍ରରେ ଅଛି। ପୋର୍ଟର ନାଁ ହେଇଗଲା ନାଭାସାଭା, ନାଭାସାଭା ପୋର୍ଟ। ଆଉ ସବୁଠୁ ଡିପେଷ୍ଟ ପୋର୍ଟ ଆମର ଏ ଯୋଉ ଇଣ୍ଡିଆର କ'ଣ ଡିପେଷ୍ଟ ପୋର୍ଟଟି ହେଇଗଲା ଫ୍ରେଣ୍ଡ ଆମର ବିଶାଖାପାଟଣା, ବିଶାଖାପାଟଣା। ଏଟା ଅଛି ଫ୍ରେଣ୍ଡ ଆମର ଆନ୍ଧ୍ରପ୍ରଦେଶରେ ଅଛି। ଆଉ ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ଆମର ଫ୍ରେଣ୍ଡ କେବେ ଡିଭାଇଡ ହେଇଥିଲା? ଡିଭାଇଡ ତ ହେଇଥିଲା, କିନ୍ତୁ ଆମର ଯୋଉ ତେଲେଙ୍ଗାନା ଆମର ଷ୍ଟେଟ୍ ବୋଲିକି ଆମର ମାନେ କେବେ ଷ୍ଟାର୍ଟ ହେଇଥିଲା? 2 ଜୁନ 2014ରେ ତେଲେଙ୍ଗାନା ଫାର୍ଷ୍ଟ ଷ୍ଟେଟ୍ ହେଇଥିଲା ଫ୍ରେଣ୍ଡ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ଟା ଦେଖିବା, 17 ନମ୍ବର କ୍ୱେଶ୍ଚିନ୍ ଫ୍ରେଣ୍ଡ ଦେଖିବା। Which region of Odisha receive highest monsoonic rainfall? ୟାର ଫ୍ରେଣ୍ଡ କରେକ୍ଟ ଆନ୍ସରଟି ଆମର ହେଇଯିବ option C, both A and B, the plateau of Phiringa and Phulbani region, ଯୋଉଟାକି ଆମର ଓଡ଼ିଶାର ସବୁଠୁ ହାଏଷ୍ଟ ରେନଫଲ୍ ସେ ରିସିଭ୍ କରେ। ଦୁଇଟା ଯାକ ଫ୍ରେଣ୍ଡ ଅଛି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଫ୍ରେଣ୍ଡ ଆମେ। What is the rank of Odisha in jute production? Jute ପ୍ରଡକ୍ସନରେ ଓଡ଼ିଶାର ଫ୍ରେଣ୍ଡ ର୍ୟାଙ୍କ କେତେ ଅଛି? ଏହାର କରେକ୍ଟ ଆନ୍ସରଟି ହେଇଯିବ ଫ୍ରେଣ୍ଡ ଅପସନ୍ ବି, 4 ନମ୍ବରରେ ଅଛି। ଜୁଟ୍ ପ୍ରଡକ୍ସନରେ ଆମର ସବୁଠୁ ହାଏଷ୍ଟ କୋଉଟା ଅଛି? ୱେଷ୍ଟ ବେଙ୍ଗଲ ଅଛି 1 ନମ୍ବର, 2 ନମ୍ବରରେ ବିହାର, 3 ନମ୍ବରରେ ହେଇଯିବ ଫ୍ରେଣ୍ଡ ଆସାମ। 19 ନମ୍ବର କ୍ୱେଶ୍ଚିନ୍ଟା ଫ୍ରେଣ୍ଡ ଆମର ହେଇଯିବ, Bhitarkanika wildlife sanctuary is situated in the delta of which river? ୟାର ଫ୍ରେଣ୍ଡ କରେକ୍ଟ ଆନ୍ସରଟି ଆମର ହେଇଯିବ ଭିତରକନିକା, ଅପସନ୍ ବି ଭିତରକନିକା। ଆମର ଫ୍ରେଣ୍ଡ ଏ ଲାଷ୍ଟ କ୍ୱେଶ୍ଚିନ୍ଟି ହେଲା, Rushikulya river originated from? ୟାର ଫ୍ରେଣ୍ଡ ଏ କରେକ୍ଟ ଆନ୍ସରଟି ହେଇଯିବ ଆମର ଅପସନ୍ ଏ, ଦାରିଙ୍ଗବାଡ଼ି ହିଲ୍। ଦାରିଙ୍ଗବାଡ଼ିଟାକୁ ମଧ୍ୟ ଆମର କୁହାଯାଏ କାଶ୍ମୀର ଅଫ୍ ଓଡ଼ିଶା, ଯେଉଁଟାକି ଆମର ଇଷ୍ଟର୍ଣ୍ଣ ଘାଟରେ ଅଛି। ଏଟା ବି ଇମ୍ପୋର୍ଟାଣ୍ଟ ଅଛି ଫ୍ରେଣ୍ଡ, ଆପଣ ମନେ ରଖିବେ, କାଶ୍ମୀର ଅଫ୍ ଓଡ଼ିଶା। ଯଦି ଫ୍ରେଣ୍ଡ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।